ଗାଁ ଦାଣ୍ଡରେ ଗଡୁଛି ଶଗଡ଼ ଗାଡ଼ି। ଶଗଡ଼ ଗାଡ଼ି ଭିତରେ ବସିଛି ନୂଆ କନିଆ। ଏହି ଦୃଶ୍ୟ କୌଣସି ଓଡ଼ିଆ ଚଳଚ୍ଚିତ୍ର କିମ୍ବା 90 ଦଶକର ଭିଡ଼ିଓ ନୁହେଁ। ହଜି ଯାଉଥିବା ସଂସ୍କୃତିକୁ ଏ ହେଉଛି ବଞ୍ଚାଇ ରଖିବାର ପ୍ରୟାସ। ଅଡି ମର୍ସିଡିଜ୍ ଯୁଗରେ ନୂଆ କନିଆ ଆସିଛି ଶଗଡ଼ ଗାଡ଼ିରେ। ବର୍ତ୍ତମାନର ଯୁବପିଢ଼ି ଦାମିକା ଗାଡ଼ି ଚଢ଼ି କନ୍ୟା ଘରକୁ ଯିବା ଏବଂ ବ୍ୟୟବହୁଳ ବିବାହ କାର୍ଯ୍ୟକ୍ରମ ପାଇଁ ଆକୃଷ୍ଟ ହେଉଛନ୍ତି। ସେଠି ନିଜ ବିବାହ ଦିନକୁ ଚିରସ୍ମରଣୀୟ ଏବଂ ପୂର୍ବଜମାନଙ୍କ ପୁରୁଣା ସଂସ୍କୃତିକୁ ମନେ ପକାଇବା ଉଦ୍ଦେଶ୍ୟ ନେଇ ନିଜ ନବବଧୂକୁ ସୁସଜ୍ଜିତ ଶଗଡ଼ ଗାଡ଼ିରେ ନିଜ ଘରକୁ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଆନ୍ତରପଡ଼ା ଗ୍ରାମର ଯୁବକ ଶିବାନନ୍ଦ ଗୌଡ଼। ଶିବାନନ୍ଦ କେନ୍ଦୁବାଡ଼ି ଗ୍ରାମର ସ୍ୱପ୍ନାରାଣୀ ଗୌଡ଼ଙ୍କୁ ବୈଦିକ ରୀତିନୀତିରେ ବିବାହ କରିଛନ୍ତି। ଉଭୟଙ୍କ ବିବାହ ଅଞ୍ଚଳର ଅନ୍ୟ ବିବାହଠାରୁ ନିଆରା ଭାବେ ପରିଗଣିତ ହୋଇଛି, କାରଣ ଯେଉଁଠି ବଧୂ ବିଳାସମୟ କାରରେ ଶାଶୁଘରକୁ ଆସେ, ସେଇଠି ଏମିତି ଶଗଡ଼ ଗାଡ଼ିରେ ଆସିବା ଦେଖିବାକୁ ମିଳିଛି। ଶିବାନନ୍ଦ ଜଣେ ଉଚ୍ଚଶିକ୍ଷିତ ଯୁବକ ହୋଇଥିବା ବେଳେ ସେ କିଛି ବର୍ଷ ଧରି ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିବା ପରେ ଏବେ ନିଜ ଗ୍ରାମରେ ନିଜ ପାଇଁ ରୋଜଗାରର ପନ୍ଥା ସୃଷ୍ଟି କରିପାରିଛନ୍ତି। ସେ ନିଜ ବିବାହରେ ଦାମିକା ଗାଡ଼ିରେ କନିଆ ଆଣିବାର ସକ୍ଷମ ଥିଲେ ମଧ୍ୟ ଅନ୍ୟମାନଙ୍କ ଭଳି ଅଯଥା ବ୍ୟୟବହୁଳ କାର୍ଯ୍ୟକ୍ରମଠାରୁ ଦୂରେଇ ରହି ପୂର୍ବଜଙ୍କ ସଂସ୍କୃତି ଏବଂ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଶଗଡ଼ ଗାଡ଼ିରେ କନିଆ ଆଣିବା ଘଟଣା ଅଞ୍ଚଳରେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଶିବାନନ୍ଦଙ୍କ ପ୍ରୟାସକୁ ସମ୍ପର୍କୀୟଙ୍କଠୁ ନେଇ ଅଞ୍ଚଳବାସୀ ସମସ୍ତେ ପ୍ରଶଂସା କରିଥିବା ବେଳେ ଏହା ଆଗାମୀ ଯୁବପିଢ଼ିଙ୍କୁ ନୂତନ ମାର୍ଗ ଦର୍ଶାଇବ ବୋଲି କହିଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।